ଜୟ ଜଗନ୍ନାଥ। ଆଜି ବ୍ୟାଙ୍କ ଛୁଟି ଏବେ ହେଇଗଲା। ଆମେ ଟିକେ ଯାଇକି ଟିକେ ମାର୍କେଟ ଟିକେ ବୁଲିବା, ଦେଖିବା ମୀନା ବଜାର କ'ଣ କ'ଣ ଆସିଛି। ଆଉ ରାଜୀବ ଭାଇ କହିଲେ କି ଯାଉ ଟିକେ ବୁଲିଯିବା, ବୁଲିଯିବା। ଆଉ ରାଜୀବ ଭାଇ, ଭାଉଜ ଲାଗି କିଆ ନେଇଦେବ?
ସେ ଆସିବେ କାଲି।
କାଲି ଆଇବେ। କ୍ୟା କିଣିବ?
ଗାଡ଼ି ଭଡ଼ା କରାହେଇଛି, ସେ କାଲି ଆସିବେ, ବୁଲିକିରି ଯିବେ ଆଉ ଘର ଯାକ ସମସ୍ତେ ଆଉ।
ରଥଯାତ୍ରା ପାଇଁ ମାର୍କେଟ ବହୁତ ଭିଡ଼ ଲାଗୁଛି। ଭିତରକୁ ବାଇକ୍ ଯିବାକୁ ଦେଉନାହାନ୍ତି ବୋଧେ, ନାଇଁ?
ରଥ ଯାଉଛ?
ହଁ, ଯାଇକିନା ପଳେଇ ଆସ। ଆମ ରେଢ଼ାଖୋଲରେ ଦୁଇଟା ରଥ। ଏବେ ରଥ ଟଣା ଆରମ୍ଭ ହେବ, ସେଥିପାଇଁ ସମସ୍ତେ ରେଡ଼ି ହେଇସାରିଲେଣି। ସେଇଠି ମାଉସୀ ମାଙ୍କ ମନ୍ଦିର। 2 ଦିନ ରଥ ଟଣା ହୁଏ ରେଢ଼ାଖୋଲରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ବ୍ରେକ୍ ବି ଏଟା ବ୍ରେକ୍ ନାଇଁ କି? କଡ଼ା ବ୍ରେକ୍ ହୋ। ଭଗବାନଙ୍କୁ ଦର୍ଶନ ହେଇଗଲା, ତାଙ୍କ ରଥ ବି ଟିକେ ଟାଣିଦେଲୁ। ଆଉ ଆମର ତ ବସ୍ ଟାଇମ୍ ହେଇଗଲାଣି। ଭାଇ, ଯିବା ପାଇଁ ଇଚ୍ଛା ହେଉନି ନା?
ଟିକେ ବି ଇଚ୍ଛା ହଉନି। ଆଉ ଟିକେ ରସ୍ ହବ, ହେଇ ଟାଇମ୍ରେ ଫଟୋ ଉଠେଇବ ତାପରେ।
ହେଇଥାନ୍ତେ କାହିଁ। ଆଉ ଭାଇ, ଏରାକେ ବସିଲେ ବହୁତ ମୁଣ୍ଡ ବୁଲାଏ ହୋ। ବସିଥିଲି ଥରେ, ନାଁ ନେଇଥିଲି। ତମେ ବସିଛ କି ନା ଏଇଟା? ଏ ବର୍ଷ ବହୁତ ଆସିଛି ନାଇଁ ଭାଇ? ଏ ବର୍ଷ ବହୁତ ଆସିଛି। କେତେ ବଡ଼ ଷ୍ଟଲ୍ ପଡ଼ିଛି ନାଇଁ ଭାଇ? ଖାଇବ କି? ଲକ୍ଷ୍ମୀ ନାରାୟଣ ଚାଟ୍, ଦୋସା, ଠୁଙ୍କା ପୁରୀ କାଁ କାଁ ନା। କିଣିବ କି? ହଁ, ଏଇଟା ନେଇଦିଅ ଯେ ଝିଅ ପାଠ ପଢ଼ବ ଭାଇ। ହଁ, ଦିଅ, ଏଇଟା ଗୋଟେ କିଣିଦିଅ। କେତେ ଲେଖା ଭାଇ ପାନ? ଏ ପାନ ଖାଇବ କି ଭାଇ? ଦେଲ ଭାଇ ଗୋଟେ। ଏଁ?
ମିଠା ପାନ ଗୋଟେ ଜରିରେ ଦେଇଥାଅ।
କିଏ ଭାଇ, ଏଗୁଡ଼ାକ ଚେରି ଥିଲା, ମୋତେ ଏମିତି ବିନା ଚେରି ବାଲା ଦେଇଦେଲ କି? ହୁଁ, ଅନ୍ଧାର ଭଳିଆ ଆଲାଉନ୍ସ କରୁଛି, ଅପରା ପଡ଼ିଲା ଲେଖା ଲାଗୁଛି।
5 ଟଙ୍କା, 5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, ଷ୍ଟିଲ୍ ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କାରେ। ସିଲଭର ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କାରେ।
ନଡ଼ିଆ କତାରେ ତିଆରି।
ଫାଇବର ଆଇଟମ ନିଅନ୍ତୁ ମାତ୍ର ପାଞ୍ଚ ହଁ ଆଜ୍ଞା।
ନଡ଼ିଆ କତାରେ ତିଆରି। କେତେ ଲେଖା ଭାଇ ଏଇଟା? ଏଇଟା କେତେ ଲେଖା?
ଦେଖନ୍ତୁ, ବାଛି ବାଛି ସଂଗ୍ରହ କରନ୍ତୁ ନିଜର ମନଲାଖି ଜିନିଷ ନିଅନ୍ତୁ।
90? ଗୋଟେକୁ?
ପ୍ରତ୍ୟେକ ଆଇଟମର ଦାମ ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, ପାନିଆ।
ଚାଲ ବୁନୁ, ଏଠୁ ଛତା ଟିକେ କିଣା। ବର୍ଷା ଦିନ ହେଲା, ଛତା ଟିକେ କିଣା।
ଭାଇ, ଛତା ଭାଇ କିଣିବା। ଠିକ୍ ଠାକ୍ ଚାଲିଛି ବେପାର?
ବେପାର ତ ଜୋରସୋର ଆଉ।
ଅଲଗା ବର୍ଷ ଅପେକ୍ଷା ଏଥର ବେଶୀ।
ଏ ଗହନା ହରେକ ମାଲ 500 ଯାହାର ଦାମ ହେଲା ମାତ୍ର 5 ଟଙ୍କା।
ହୁଁ? ମିଶିକି
ଖଡ଼ିକା ନିଅନ୍ତୁ ମାତ୍ର 5 ଟଙ୍କାରେ।
ଖସି ପଡ଼ିଲା ହୋ।
ରୁମାଲ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ।
ପାଞ୍ଚ ହବନି।
ଜୁତା ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା।
ଭାଇ, ଆସ ଆସ। ଏକ ମାଲ ଜାଗାରେ ବହୁତ ଭିଡ଼, ଆଉ କେଣ ସେଠି ଭିଡ଼ ନାହିଁ ନା? ଭାଇ, ଭାଉଜ ଲାଗି ନେଇଦିଅ ଗୋଟେ ମଙ୍ଗଳସୂତ୍ରଟା ନେଇଦିଅ।
ମାଉସୀ, ମାଉସୀ, ଭାଇ, ଭଉଣୀ ତଥା ସମସ୍ତ ଗୁରୁଜନମାନଙ୍କୁ।
ଯୋଉ ନା ଦେଖ କେତେ ଟଙ୍କା ଯେ। କେତେ ଟଙ୍କା?
100 ଟଙ୍କା।
100 ଟଙ୍କା।
ଏ ସବୁ ଅଛି 15ଟା। ଘରେ ଲଗେ 1 କିଲୋ ଆଧ କିଲୋ ବନାବା।
ଚାଲ ବସବା ଟିକେ।
ଖାଞ୍ଚି ମାଛି ପକେଇ।
ଯାହା ଖାଇଛ ହେଇଛି ରେ।
ହେଲିକପ୍ଟର ଚାଲିଛି, ଏରୋପ୍ଲେନ ହେ ଚାଲେ। ଏରୋପ୍ଲେନ କୁ ଲୋକ नहीं होती।
ଏଇଟା ବଢ଼ିଆ ଛୋଟ ଛୁଆମାନଙ୍କ ଲାଗି ଏଇପଟେ ଅଛି। ସେଟା ଜଗନ୍ନାଥଙ୍କ ମନ୍ଦିର। କ'ଣ ଏଇଟା? ତମେ ତ ସବୁ ବର୍ଷ ଆସ ନା ଏଠିକି, ଦେଖି ଆସ ନା ସବୁ ବର୍ଷ। ତ ଏଇ ବର୍ଷ କ'ଣ ଅଧିକା ଅଛି ନା ସେମିତି?
ପୁଅ ଗୋଟେ
ଆମେ ଥରେ ଆସିଥିଲୁ, ସେ ସାଙ୍ଗର ମୋବାଇଲ ପଡ଼ିଯାଇଥିଲା, ବହୁତ କଷ୍ଟରେ ସେ ପିଲାଟି ଦେଲା ପୁଣି ବାହାର କରିକି। ଏଇ ବର୍ଷ ଟିକେ ଅଧିକା ଆସିଛି ସବୁ ସାମାନ, ଭଲ ଭଲ ସାମାନ ଆସିଛି। ଆଉ ଆସନ୍ତୁ, ରେଢ଼ାଖୋଲ ରଥଯାତ୍ରା ଦେଖିକି ଯାଆନ୍ତୁ, ବହୁତ ଭଲ ଲାଗୁଛି।
ରାଧା
ହଁ, ତମେ ପୁଣି କାଲି ଆସିବ ନା କ'ଣ ଦେଖି? ଭାଉଜକୁ ଧରିକି ଆସିବ କାଲି। ହଉ, ତମେ ନେଇକି ଆସ। ମୋର ଝିଅ ତ ଛୋଟ ଅଛି, ଆଉ ସରିତା ସାଙ୍ଗେ ଆମେ ଆସିପାରିବୁନି। ପରେ କେବେ ଦେଖିକି ଆସିବ ଆଉ, ବଡ଼ ହେଲା ପରେ ଝିଅ। ଆଉ ଏସବୁ ଲେଡ଼ିଜ୍ ମାନଙ୍କର ଆଇଟମ୍ ବହୁତ ଆସିଛି। ଏଇ ମାନେ ସାମାନ ସବୁ ଉଠିକି ଯାଆନ୍ତି ନାଇଁ ନେଇକି। କିଣିବ ବୋଲେ କିଣୁନ ଝିଅ ପାଇଁ। ବହୁତ ଭଲ ଭଲ ଜିନିଷ ଆସିଛି ନାଇଁ। ନଉନ ଭାଇ, ଘର ସଜେଇବ। ହୁଁ? ଆମର ବିଶ୍ୱ ପ୍ରସିଦ୍ଧ ପୁରୀର ରଥଯାତ୍ରା ପରେ ପରେ ସେକେଣ୍ଡରେ ରେଢ଼ାଖୋଲର ରଥଯାତ୍ରାକୁ ଭଲ ବୋଲି ସମସ୍ତେ କହନ୍ତି। ଏଇଟା ପାଖାପାଖି 15-20 ଦିନ ରହିବ। ଆମର ମୀନା ବଜାର, ଦୋକାନବାଡ଼ି ସବୁ 15-20 ଦିନ ପାଖାପାଖି ରହିବ।
ମୀନା ବଜାର।
ଆମେ ତ ଯାତ୍ରା ଦେଖି ସାରିଲୁ। ଆପଣମାନେ ଆସନ୍ତୁ, ସପରିବାରକୁ ଧରିକି ଘରୁ ସମସ୍ତଙ୍କୁ ନେଇକି ଆସନ୍ତୁ, ଏଠି ଯାତ୍ରା ଦେଖିବେ ଆଉ ଏନ୍ଜୟ କରିବେ।
ଖାନା ପିନାର ମଜା ନେବେ।
ଆଉ ହଁ, ବହୁତ ଖାଇବା ଆସିଛି ବି ଏଠିକି। ଆଉ ଆମେ ଗୋଟେ ଚାଟ୍ ଖାଇଲୁ, ସେଟା ଆମ ମାର୍କେଟରେ 20 ଟଙ୍କା ଜାଗାରେ ଏଠି 40 ଟଙ୍କା, ଅଧିକା ପଇସା ଦେଇକି ଯିବ କିନ୍ତୁ ଏଠିକି ଆସିଲେ। ଆଉ ମୀନା ବଜାର ଆଉ ରଥଯାତ୍ରା ଭିଡ଼ିଓ କେମିତି ଲାଗିଲା ତାର କମେଣ୍ଟ ବକ୍ସରେ ମତାମତ ଜଣାଇବେ। ଆଉ ମୋର ଗାଉଁଲି ଟୋକା ବିଜୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
ବ୍ୟାଙ୍କରେ ପହଞ୍ଚେଇଲୁ।